ରାଜ୍ୟ ସରକାରଙ୍କ ପକ୍ଷରୁ ଆଇଏଏସ୍ ସ୍ତରରେ ଏକ 26 ଜଣିଆ ବଦଳି ତାଲିକା ପ୍ରକାଶ ପାଇଛି, ଯେଉଁଥିରେ 14 ନମ୍ବର ସିରିଏଲରେ ଦେବଗଡ଼ର ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କୁ ଢେଙ୍କାନାଳ ଜିଲ୍ଲାପାଳ ଭାବରେ ପ୍ରକାଶ ପାଇଛି। ଢେଙ୍କାନାଳ ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ କନ୍ଧମାଳ ଜିଲ୍ଲାପାଳ ଭାବରେ ବଦଳି ହୋଇଛି। ଜିଲ୍ଲାପାଳ ଅମୃତ ଋତୁରାଜ 2015 ମସିହା ବ୍ୟାଚ୍ର ହୋଇଥିବା ବେଳେ ସୋମେଶ ଉପାଧ୍ୟାୟ 2016 ମସିହା ବ୍ୟାଚ୍ର ବୋଲି ଜଣାଯାଇଛି। ଶ୍ରୀଯୁକ୍ତ ସୋମେଶ ଉପାଧ୍ୟାୟ କଳାହାଣ୍ଡି ପ୍ରକଳ୍ପ ନିର୍ଦ୍ଦେଶ ଭାବେ କାର୍ଯ୍ୟ କରୁଥିଲେ। ସେ ବିଭିନ୍ନ ଜିଲ୍ଲାରେ ଦକ୍ଷତାର ସହ କାର୍ଯ୍ୟ କରି ଜିଲ୍ଲାକୁ ପରିବର୍ତ୍ତନ ଆଣିବାରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଢେଙ୍କାନାଳ ଜିଲ୍ଲାପାଳ ଭାବେ ବଦଳି ଆଦେଶ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଚାଲିଥିବା ବ୍ୟାପକ ଦୁର୍ନୀତିର ମୂଳୋତ୍ପାଟନ ସହିତ ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ କରିବେ ବୋଲି ଆଶା ରଖିଛନ୍ତି ସୋମେଶ ଉପାଧ୍ୟାୟ। ଖୁବ୍ ଶୀଘ୍ର ଢେଙ୍କାନାଳ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର ବ୍ୟୁରୋ, A1 ଓଡ଼ିଶା।